ଆଜି ବିଜେପି ନେତା ରାମପାତ୍ର ସରକାର ବ୍ରହ୍ମପୁର ବଡ଼ ମେଡିକାଲର ଓପିଡିକୁ ବନ୍ଦ କରିଥିବାରୁ ବହୁ ରୋଗୀ ହନ୍ତସନ୍ତ ହେବା ସହ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଗରୁ ବିଜେପି ପାର୍ଟି ତରଫରୁ ବ୍ରହ୍ମପୁର ଓପିଡି ଖୋଲିବା ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରାଯାଇଥିଲା। କିନ୍ତୁ କିଛି ସମାଧାନ ନ ହେବାରୁ ଆଜି ବିଜେପି ନେତା ରାମପାତ୍ର ଏବଂ କିଛି ସମର୍ଥକ ଆରଡିସିଙ୍କ ଅଫିସ ଆଗରେ ଧାରଣାରେ ବସିଥିବା ଖବର ପାଇ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତାଙ୍କୁ ଗିରଫ କରିଥିଲେ ଏବଂ ପରେ ତାଙ୍କୁ ଛାଡ଼ିଥିବା ସୂଚନା ମିଳିଛି। ଏହି ଧାରଣାରେ ବିଜେପି ନେତା ରାମପାତ୍ର, ଗୌରୀଶଙ୍କର ମହାନ୍ତି, ହରେକୃଷ୍ଣ ବେହେରା, ଜେ ମୁରଲୀକ୍ରିଷ୍ଣା, ମନୋଜ ମହାରଣା, ଭଗବାନ ଭୂୟାଁ, ସନ୍ତୋଷ ସାବତ, ଭାଗୀରଥୀ ପାଣିଗ୍ରାହୀ, ରବି ରାଓ ଏବଂ ବହୁ କର୍ମୀ ଧାରଣାରେ ଯୋଗ ଦେଇଥିଲେ।
କୁମାର ପାତ୍ର, ସ୍ୱାସ୍ଥ୍ୟ ସେଲ୍ ସଭାପତି, ଗଞ୍ଜାମ ଜିଲ୍ଲା ବିଜେପି।
କ'ଣ କହିବେ ଆଜି ଧାରଣା?
ବ୍ରହ୍ମପୁର ମେଡିକାଲ କଲେଜରେ ଆଉଟଡୋରଟା ପୁରା ବନ୍ଦ ଅଛି। ଆଜି 20 ଦିନ ଅଧିକ ହେଲାଣି। ଆମେ ଶୁକ୍ରବାର ଦିନ ଦାବିପତ୍ର ଦେଇଥିଲୁ ଯେ ଆଉଟଡୋରଟି ଖୋଲାଯାଉ ବୋଲି। ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଆଉଟଡୋରଟି ଖୋଲା ହେଇନି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଶହ ଶହ ରୋଗୀଙ୍କର ମୃତ୍ୟୁବରଣ କରୁଛନ୍ତି। କରୋନା ବୋଲି ଡରେଇକିରି କରୋନାଠୁ ମଧ୍ୟ ଅଧିକ ମୃତ୍ୟୁବରଣ କରୁଛନ୍ତି ଏ ଆଉଟଡୋର ବନ୍ଦ ହେବା ଯୋଗୁଁ। ଏଣୁ ଆମେ ନିବେଦନ କରୁଛୁ, ଆଉଟଡୋରକୁ ପୁରାପୁରି ଫଙ୍କସନ୍ କରାଯାଉ। କରୋନା ତ ବର୍ତ୍ତମାନ କରୋନା ଡାକ୍ତର ମଧ୍ୟ ସରକାରୀ ଡାକ୍ତର ମୁକ୍ତ ହେଇଗଲେଣି। ଏଣୁ ସମସ୍ତେ ଯଦି ସମସ୍ତଙ୍କୁ ଆମେ ସମସ୍ତେ କରୋନା ବୋଲି ଭାବିକି ଯଦି ଚିକିତ୍ସା କରିବାନି, ତାହେଲେ ଭୟଭୀତ ସଂସାର ସମସ୍ତେ ମରିଯିବେ। ଏଣୁ ଏ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଆପଣମାନଙ୍କୁ ନିଶ୍ଚିତ ଆଉଟଡୋର ଖୋଲନ୍ତୁ। ଆଉ କିଛି ଡାକ୍ତର ମେଡ଼ିକାଲ ବିଲକୁଲ ଯାଉନାହାନ୍ତି, ସେମାନେ ମଧ୍ୟ ଦରମାଟା ମଧ୍ୟ ପୁରାପୁରି ବନ୍ଦ କରିଦିଆଯାଉ। ସେମାନେ ଦରମା ଦେବେ, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ମେଡ଼ିକାଲ ଯାଉନାହାନ୍ତି, କେଉଁ ରୋଗୀ ଦେଖୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ଯେତେବେଳେ କାମ କରିପାରୁନୁ, ଆମକୁ ପଇସା ମିଳୁନି, ସେମାନେ ଛୁଟିରେ ରହିକି ଲକ୍ଷ ଲକ୍ଷ ଟଙ୍କା ପାଇବେ, ତାହେଲେ ଏଇଟା ମଧ୍ୟ ଗୋଟେ ବହୁତ ଅନ୍ୟାୟ ଜିନିଷ। ଏଣୁ ଆମର ତ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ। ଏ ଡାକ୍ତରମାନେ ଯେଉଁପରି ଭାବରେ ମନମୁଖୀ ଶାସନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆକ୍ସନ ନେବା ପାଇଁ ବାଧ୍ୟତାମୂଳକ। ଆଉ ଦାବି କରୁଛୁ ଯଥାଶୀଘ୍ର ଆଉଟଡୋରଟି ଖୋଲାଯାଉ।
ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ବଡ ବଜ଼ାର ଥାନାରେ ଦୋଷୀଙ୍କ ଗିରଫ ନିମନ୍ତେ ଏଫଆଇଆର୍ ପ୍ରଦାନ କରାଯାଇଛି। ଗତକାଲି ପୁରୁଣା ବ୍ରହ୍ମପୁର ଅଞ୍ଚଳ ପ୍ରହ୍ଲାଦ ନଗର ବାସିନ୍ଦା ମନୋଜ ପ୍ରହରାଜଙ୍କ ଅକାଳରେ ମୃତ୍ୟୁ ହୋଇଛି। ମଧୁମେହ ରୋଗରେ ପୀଡ଼ିତ ମନୋଜଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ଆମ୍ବୁଲାନ୍ସ ଆସିଲା, କିନ୍ତୁ ରୋଗୀଙ୍କୁ ଡାକ୍ତରଖାନା ନିଆଗଲା ନାହିଁ। ଘଣ୍ଟାଏ କାଳ ବାରଣ୍ଡାରେ ରୋଗୀ ପଡ଼ି ଛଟପଟ ହୋଇ ପ୍ରାଣତ୍ୟାଗ କଲେ। ଠିକ୍ ସେପରି ଶ୍ରୀରାମନଗର ଅଞ୍ଚଳର ଜଣେ ବୃଦ୍ଧ ଲୋକ, ଯାହାର ନାମ ଶିବପ୍ରସାଦ ସାବତ, କୌଣସି କାରଣରୁ ରାସ୍ତା ଉପରେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ କରୋନା ସନ୍ଦେହରେ ଆମ୍ବୁଲାନ୍ସ ଉକ୍ତ ବୃଦ୍ଧ ଲୋକଟିକୁ ମେଡିକାଲ ନ ନେଇ ଚାଲିଗଲା। ବୃଦ୍ଧ ଲୋକଟି ପ୍ରାୟ 15 ଘଣ୍ଟା ପଡ଼ି ରହିବା ପରେ ଶେଷରେ ଜୀବନ ହାରି ଦେଇଥିଲା। ଅତଏବ ଏହି ଦୁଇଟି ଯାକ ଘଟଣା ସରକାରଙ୍କ ଅବହେଳା ଏବଂ ତାଙ୍କ ନୀତି ତଥା ବେପରୁଆ ମନୋଭାବ ଯୋଗୁଁ ଉକ୍ତ ମୂଲ୍ୟବାନ ଜୀବନ ଦୁଇଟି ଅକାଳରେ ଚାଲିଗଲା। ଏଣୁ ସରକାର ବା ତାଙ୍କ ପ୍ରତିନିଧିଙ୍କ ବିରୋଧରେ ଯେ ଏହି ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ, ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଆଇନଗତ ପଦକ୍ଷେପ ନେବାକୁ ଏବଂ ଉକ୍ତ ଦୁଇ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଏଫଆଇଆର୍ ପ୍ରଦାନ କରାଯାଇଛି। ଏହି ଏଫଆଇଆର୍ ପ୍ରଦାନ ବେଳେ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭୋକାଳି ସେଠୀ, ଉଦୟ ପାଣିଗ୍ରାହୀ, ସାଇ ପ୍ରସାଦ, ଭୀମରାଜୁ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତକାଲି ଏବଂ 15 ଦିନ ତଳେ ଦୁଇ ଜଣ ଲୋକ ନନ୍ କରୋନା ରୋଗରେ ପୀଡ଼ିତ ଥିଲେ।
ସେମାନଙ୍କୁ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ କରୋନାରେ ଆକ୍ରାନ୍ତ ଭାବି ସେମାନଙ୍କୁ ନେଲାନି। ଏକଥା ଶ୍ରୀରାମନଗରରେ ଘଟିଲା, ଏକଥା ଗତକାଲି ପ୍ରହ୍ଲାଦ ନଗରରେ ମଧ୍ୟ ଘଟିଲା, ଯାହାଫଳରେ ଶ୍ରୀରାମନଗରର ସେ ବୃଦ୍ଧ ଜଣକ ମରିଗଲେ, ପ୍ରହ୍ଲାଦ ନଗରରେ ଯେଉଁ ସୁଗର ପେସେଣ୍ଟ ମଧ୍ୟ ମରିଗଲେ। ଇଏ ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ନେଗ୍ଲିଜେନ୍ସି ପାଇଁ ମଲେ ଏବଂ ଆମ୍ବୁଲାନ୍ସର କର୍ତ୍ତୃପକ୍ଷଙ୍କ ଦାୟୀ, ସରକାର ଦାୟୀ। ଆମର କହିବାର କଥା, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଆଜି ଦାବି କରୁଛି ଯେ କ୍ଷତିଗ୍ରସ୍ତ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯାହାର ଅବହେଳା ପାଇଁ, ଯେଉଁମାନଙ୍କର କାର୍ଯ୍ୟ ପାଇଁ ଉକ୍ତ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏଥିରେ ଖିଲାପ କରାଯିବ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସେ ପରିବାରକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।